ଗାଇଜ, ଆପଣମାନେ ଦେଖିବେ ଆଜି କଣ୍ଢେଇ ରାଣୀ ଏବେ ନୂଆ ଷ୍ଟାଇଲରେ କରିବେ ସୋୟାବିନ କଷା। ଅବିକା ହଳଦୀ ଫଳଦୀ ଆଦେ ସବୁ କ'ଣ କ'ଣ ପଡ଼ିଛି କହିଲ ଟିକେ। ମାଉସୀ ଆମର ସକାଳୁ ସକାଳୁ ଚିତା ପକେଇଲେ। ସବୁବେଳେ ପଡ଼େ।
ଏଥିରେ ପଡ଼ିଛି ଜିରା ଗୁଣ୍ଡ ଆଉ ଗରମ ମସଲା, ଲଙ୍କା ଗୁଣ୍ଡ।
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। କୋହଲା ପାଗ ଗାଇଜ କରିଛି। ମାଉସୀ ଆମର ସକାଳୁ ସକାଳୁ ଚିତା ପକେଇଲେ। ସବୁବେଳେ ପଡ଼େ। ସବୁ ଗୁରୁବାର ପକାଅ ନା?
ମୋର 12 ମାସ।
12 ମାସି ନା ଭାଇ, ଏଇ ଖାଲି ଏଇ ଗୁରୁବାର ପକାଅ ନା ସବୁ ଗୁରୁବାର? ଆଁ?
ନାଇଁ, ଆମ ଦୁଆରେ ଏମିତି ପାଣି ପକେଇ ସବୁବେଳେ 12 ମାସ ପକାଏ।
ହଉ। ମାନେ ସବୁଦିନ ଚିତା ପକାଅ? ହଁ। ଆଉ ଆଙ୍କ ଦୁଆରେ ପକାଉଛ ଯେ?
ଏ କେତେବେଳେ କେମିତି ଇଚ୍ଛା ହେଲା।
ହଁ, କିନ୍ତୁ ସବୁଦିନ ତମେ ସେଠି ପଡ଼େ? ଆଁ? ଇଏ ଆମ ମାଉସୀଙ୍କ ଘର। ଆଜି ଚିତା ପକେଇନ ନା ଏଇଠି ପକେଇଛ? ଏଇ ଗୋଟାଏ? ହଁ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। ସେ କ'ଣ ଏ କ'ଣ ସେ ଧରୁନ। ଧରୁନ। ଆଉ ପରଟା ସକାଳୁ ସକାଳୁ କଲେ, ପରଟା ଆଳୁ ଭଜା। ଆଉ ଇଏ କ'ଣ? ଇଏ କ'ଣ ଗୋଳା ହେଇଛି? ସୋୟାବିନରେ କ'ଣ ହଳଦୀ ଫଳଦୀ ଗୋଳା ହେଇଛି? ହେଁ?
ସୋୟାବିନ କଷା।
ସୋୟାବିନ କଷା ହେବ? ହେଁ ନା କ'ଣ? କ'ଣ ନୂଆ ଆଇଟମ୍ ଗୋଟେ ହେବ ନୂଆ ଷ୍ଟାଇଲରେ? ଓହୋ, ତାହେଲେ ଆଜି ଦେଖିବା। ଆଉ ଗାଇଜ, ଆପଣମାନେ ଦେଖିବେ ଆଜି କଣ୍ଢେଇ ରାଣୀ ଏବେ ନୂଆ ଷ୍ଟାଇଲରେ କରିବେ ସୋୟାବିନ କଷା। ଅବିକା ହଳଦୀ ଫଳଦୀ ଆଦେ ସବୁ କ'ଣ କ'ଣ ପଡ଼ିଛି କହିଲ ଟିକେ। ହଁ, ଆଦେ କ'ଣ ସବୁ ପଡ଼ିଛି? ସେ କ'ଣ ପଡ଼ିଛି? ଗରମ ମସଲା। ତା ଦେହରେ କ'ଣ ସବୁ ପଡ଼ିଛି ଟିକେ କହିଲ।
ଏଥିରେ ପଡ଼ିଛି ଲୁଣ, ହଳଦୀ, ବେସନ, ଲଙ୍କାଗୁଣ୍ଡ।
ହଁ, ତାପରେ କ'ଣ ପ୍ରୋସେସ୍ ସବୁ ଦେଖିବା ଆଉ କଣ୍ଢେଇ ରାଣୀ କରିବେ। ଆଉ ତାପରେ ପଡ଼ିଲା ଜିରା।
ଧନିଆ ଗୁଣ୍ଡ ନା ଜିରା?
ଧନିଆ ଗୁଣ୍ଡ ଆଉ ଜିରା ଜରି ଭରିଆ ଦେଖାହେଲା ତ। ଗରମ ମସଲା ପରେ ପଡ଼ିଲା ଧନିଆ ଗୁଣ୍ଡ। ତାପରେ ଏବେ କ'ଣ ପଡ଼ିବ? ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିଲା। ଇଏ କ'ଣ? ଇଏ ବି ସେଇ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏତେ କାହିଁ ପକାଉଛ? ରାଗ ହେବନି? ଗାଇଜ, ଆ ଦେହରେ ପଡ଼ିଲା ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପଡ଼ୁଛି ହଳଦୀ ଗୁଣ୍ଡ। ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା। କଡ଼େଇରେ ଆମର ଆଗରୁ ତେଲ ଥିଲା, ତା ଦେହରେ ଏବେ ଟିକେ କଡ଼େଇ ଗରମ ହେଇ ଆସିଲେ ତା ଦେହରେ ପକାଇଦେବେ ରିଫାଇନ୍ ତେଲ। ତାପରେ ଗୋଳେଇଥିବା ସୋୟାବିନ୍କି ପକାଇଦେବେ ତେଲରେ। ଆ ଦେହରେ ସବୁ କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ବେସନ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ସେତିକି? ଆଁ, ତାପରେ ତେଲରେ ପଡ଼ି ସାରିଲା ପରେ ତାକୁ ଭଲରେ ଭାବେ ଗୋଳେଇବେ। ତାକୁ ପାଣି ଦେଇ ଗୋଳେଇବେନି, ତାକୁ ସେମିତି ଶୁଖିଲା ଗୋଳେଇବେ, କାହିଁକିନା ଅଲରେଡ଼ି ଆମର ସୋୟାବିନରୁ ହିଁ ପାଣି ବାହାରେ। ତାକୁ ଭଲ ଭାବେ ଗୋଳେଇବେ। କଣ୍ଢେଇରାଣୀ ଗୋଳେଇକି ଟିକେ ଛାଡ଼ି ଦେଇଛନ୍ତି ସିଝିବା ପାଇଁ। ଆଉ ଇଏ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଜି କ'ଣ କ'ଣ ପଡ଼ିଛି? ଟମାଟର, କାଜୁ ପଡ଼ିଛି। କାଇଁ, ଆଉ କ'ଣ ପଡ଼ିଛି?
କାଜୁ।
ଆଉ କ'ଣ?
ପୋସ୍ତକ।
ଆଉ?
ଆଉ ପଡ଼ିଛି କଞ୍ଚା ଲଙ୍କା, ଅଦା।
କଞ୍ଚା ଲଙ୍କା ଏତିକି ପଡ଼ିଛି। ଆଁ, ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ଆଁ, ସୋୟାବିନକୁ ମଝିରେ ମଝିରେ ଗୋଳେଇବେ ସିଝିବା ପାଇଁ।
ହେବ। ଏଥିରେ ପଡ଼ିଛି ଜିରା ଗୁଣ୍ଡ ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ମେଥି ପତ୍ର ଆଉ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ତାପରେ ତାକୁ ପାଣି ଦେଇ ଟିକେ ଗୋଳେଇବ, ମସଲାଟା ତିଆରି ହେବ। ମସଲା ରେଡ଼ି। ଆକୁ ମଝିରେ ମଝିରେ ଟିକେ ଖେଳଉଥିବେ, ନହେଲେ ତଳ ଲାଗିଯିବ, କଡ଼େଇ ତଳେ ଲାଗିଯିବ। ହେ ଗଳି ପଇଲା ସେପଟେ। ଆଳୁ ତ ଆଧରେ ପଡ଼ିନାହିଁ।
ଆଳୁ ତ ଖାଇବନି।
ମୁଁ ଖାଇବିନି ବୋଲି ପକେଇବନି। ଓହୋ, ସେଇଥିପାଇଁ ଆଳୁ ପଡ଼ିନି। ଆପଣମାନେ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। କଣ୍ଢେଇ ରାଣୀ ଆଡ଼୍ କରିନାହାନ୍ତି ଆଳୁ। ଆପଣମାନେ ଚାହିଁଲେ ଆଳୁକୁ ଆଡ଼୍ କରିପାରିବେ ଆ ସାଙ୍ଗରେ। ଅବିକା ଏଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଅଲରେଡ଼ି ଆମର ସୋୟାବିନ୍ ଭଜା ସରିଗଲା। ଏବେ ପୁଣି ତେଲ ଗରମ ହେଲାଣି କଡ଼େଇରେ। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା।
ଯେଉଁ ଗୋଟା ମସଲା।
ଯେଉଁ ଗୋଟା ମସଲା କ'ଣ କ'ଣ ପଇଲା? ତେଜପତ୍ର ପଇଲା, ଜିରା ପଇଲା, ଆଉ କ'ଣ ପଡ଼ିଛି? ଗୁଜୁରାତି। ତେଲ ଗରମ ହେଇନଥିଲା, ପକେଇଦେଲେ।
ମସଲା କଥା ତା ପକେଇବା।
ତାପରେ ଯେଉଁ ମସଲା କରିଥିବା, ସେ ମସଲାକୁ ପକେଇବା। ମସଲାକୁ ଗୋଳେଇବେ ଭଲ ଭାବରେ। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା, ସେ ମସଲା ନୁହଁ, ଯେଉଁ ମସଲାଟା ତିଆରି ହେଇଥିଲା ପ୍ଲେଟ୍ରେ, ସେଇ ମସଲା ଆଦେହରେ ପଡ଼ିଲା। ତାପରେ ଟିକେ ପାଣି ଦିଆହେଲା।
ଯେଉଁ ମସଲା ଗ୍ରାଇଣ୍ଡର ହେଇଥିଲା ପକେଇବା।
ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ତାପରେ ପଡ଼ିଲା। ସବୁ ଯାକ ଭଲ ଭାବେ ଗୋଳେଇବେ। ତାକୁ ମଝିରେ ମଝିରେ ଗୋଳେଇବେ, ନହେଲେ ତଳେ ଲାଗିଯିବ, କଡ଼େଇ ତଳେ ଲାଗିଯିବ ମସଲା, ନହେଲେ ପୋଡ଼ିଯିବ। ଆଉ ମଝିରେ ମଝିରେ ଗୋଳଉଥିବେ।
ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଏଥର ପକେଇଥିଲା ଲୁଣ, ଏଥିରେ ବି ପଡ଼ିଥିଲା ଲୁଣ।
ତାକୁ ଭଲ ଭାବେ ଲୁଣ ପଡ଼ି ସାରିଲା ପରେ ତାକୁ ଗୋଳେଇ ଦେବେ। ଫୁଟୁଛି ଗବ ଗବ ହେଇ। ବାରମ୍ବାର ମଝିରେ ମଝିରେ ତାକୁ ଗୋଳଉଥିବେ। 15 ସେକେଣ୍ଡ, 20 ସେକେଣ୍ଡ ଥରେ ଗୋଳେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ଶୁଙ୍ଘିକିରି ଦେଖିବ ନା କ'ଣ? ହାଁ, ଆଉ
ଏଟା ପକେଇବା।
ତାପରେ ସୋୟାବିନକି, ଭଜା ହେଇଥିବା ସୋୟାବିନକି ପକେଇବେ ଏଇ ମସଲାରେ। ତାକୁ ଭଲ ଭାବେ ଗୋଳେଇବେ, ମସଲା ସାଙ୍ଗରେ ଭଲକିରି ଗୋଳେଇବେ ତାକୁ, ଯେମିତି ମସଲା ସାଙ୍ଗରେ ସୋୟାବିନଟା ଭଲକିରି କଷି ହେଇଯିବ। ତାପରେ ତାକୁ ଘୋରେଇ ଦେବା। ଅବିକା ଆକୁ କିଛି ସମୟ ଆମେ ଫୁଟେଇବାକୁ ଦେବା, କଷା ହେବ ନା। ତାପରେ ପୁଣି ଥାଳି କାଢ଼ିକିରି ତାକୁ ଭଲ ଭାବେ ଗୋଳେଇବା, ନହେଲେ ମଝିରେ ମଝିରେ ନ ଗୋଳେଇଲେ ସେ ତଳ ଲାଗିଯିବ। କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ସୋୟାବିନ କଷା ଚାଲିଛି। ତାପରେ ଇଏ କ'ଣ ଆଡ଼୍ ହେଲା? ପାଣି। ପାଣି ଟିକେ ଦେଇଦେବି। ଦେଖ, ଆଜି କଣ୍ଢେଇ ରାଣୀ ବନାଉଛନ୍ତି ସୋୟାବିନ କଷା। କଷାରେ କ'ଣ ଏତେ ପାଣି ଦିଆହେଲା ଆଉ କଣ୍ଢେଇ ରାଣୀ?
ଆଉ ସିଝିବା ପାଇଁ ଦିଆହେଲା। ଗାଈ, ସିଝିବା ପାଇଁ ପାଣି ଦିଆହେଲା। ତାକୁ ଅବିକା ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଇଏ ଥାଳି ଘୋଡ଼େଇ ଦେଉନ, ଥାଳି ଘୋଡ଼େଇ ଦେଉନ। ନାଇଁ, ଆଉ ପାଣି ଦିଆହବ କ'ଣ ବା? ସୋୟାବିନ୍ କଷା କରୁଛ ନା ତରକାରୀ କରୁଛ? ହଁ, ସୋୟାବିନ୍ ତରକାରୀ।
लास्ट मोमेंट को देखोगा।
ଲାଷ୍ଟ ମୋମେଣ୍ଟରେ।
हाँ।
ହୁଁ।
क्या होता है, क्या नहीं होता।
ଗାଇଜି, କଣ୍ଢେଇ ରାଣୀ କହୁଛନ୍ତି ଲାଷ୍ଟ ମୋମେଣ୍ଟରେ କ'ଣ ହେବ ଦେଖିବା। କଣ୍ଢେଇ ରାଣୀକୁ ଥାଳି ଘୋରେଇ ପଳେଇଲେ। ପରଟାକୁ ଆଳୁ ଭଜା। ଚମ୍ପାବତୀ, ଆଇଲୁ, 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 ଆଇଲୁ। କିଏ ଗୋଡ଼ ବାଡ଼େଇ ଭାଙ୍ଗି ଦେଇଛି? ଆଇଲୁ, ଆଇଲୁ। ଏ ବୋଉଲ, କି ଡେଇଁ ଡେଇଁ ଆଉଛି ସେ, ଡେଇଁ ଡେଇଁ ଆଉଛି। ଆଇଲୁ, ଆଇଲୁ, ଆଇଲୁ।
ଆଇଲୁ, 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 ଆ ଆ ଆ ଆ ଆ, ଆଇଲୁ।
ଦେଖ କେମିତି ଡେଇଁ ଡେଇଁ ଆଉଛି।
ଆଇଲୁ, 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 ଆଇଲୁ। ଗୋଡ଼ କଣ ହେଇଛି ଦେଖିଆ। ଆଇଲୁ, ଆଇଲୁ, ଆ ଆ I ଟିକେ ଆ, ଆଇଲୁ, ଆଇଲୁ।
ଆ।
ଗୋଡ଼ କଣ ହେଇଛି ତୋର?
କିଏ ପିଟି ଦେଇଛି ବୋଧେ ନା?
ନାଇଁ ତ, ଏଇଠି ଗୋଟେ କଣ ହେଇଛି।
ହୁଁ ହୁଁ
କଣ ହେଇଛି ତୋର? ଝଡ଼ିଗଲେ ତ ଛୁଆ ଦିଟା କୁଆଡ଼େ କୁଆଡ଼େ ଗଲେ।
ମୋଟି ନେସି ହେଉଛି ଆସି। କ'ଣ କ'ଣ କହିଲୁ? କିଏ ମାଇଲା ତତେ? ନା ଗୋଡ଼ରେ କ'ଣ ଉଠିଛି? ଗୋଡ଼ରେ କ'ଣ ଉଠିଛି? ଏ ବୋଲ, ଡେଇଁ ଡେଇଁ କେମିତି ଯାଉଛି ଦେଖ, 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 ଦେଖ। ଆଉ ସେଇଠି ବସ।
ଶୋଇଯା, ଶୋଇଯା।
କେଇ ଦିନ ହେଲା ଦେଖା ନଥିଲା ନା? ଦେଖ, ଦେଖ, ଗଲା ଗଲା, ଡେଇଁ ଡେଇଁ ଯାଉଛି। ଯାଇଛି କଣ୍ଢେଇ ଆଣିବାକୁ ଯାଇଛି ତୋ ପାଇଁ। ଯାଇଛି କ'ଣ ଆଣିବାକୁ ବାବା, ଖାଇବୁ କ'ଣ? କିଏ ତୋତେ ମାରିକିରି ଛୋଟା କରିଛି? କିଏ ମାରି ତୋତେ ଛୋଟା କରିଛି ଜାଣିନୁ? ଫାଇନାଲି ହେଇଗଲା ସୋୟାବିନ କଷା। ଗାଈ, ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି ଆମର ସୋୟାବିନ କଷା। ପଡ଼ିବ, ପଡ଼ିବ, ପଡ଼ିବ। ହେଇଗଲା ରେଡ଼ି? ହଁ, ରେଡ଼ି ହେଇଗଲା ତ। ଅବିକା କଣ୍ଢେଇ ରାଣୀ କାଢ଼ୁଛନ୍ତି ଥାଳିକି, ମୋତେ ଦେବେ, ମୁଁ ଟେଷ୍ଟ କରିବି କେମିତି ହେଇଛି। ଖାଉଛି ସେ। ଓଇ, କ'ଣ ଦେଇଛ ତାକୁ? ଫେଣି ଖାଉଛି ସେ? ଫେଣି ଖାଉଛୁ ଚମ୍ପାବତୀ? ହଁ, କ'ଣ ଟିକେ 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 ଖାଉଛି। ନା, ଖା, ଜଗନ୍ନାଥଙ୍କ ଫେଣି ଖା। କ'ଣ କହିଲୁ? ହଁ, ଓଳେଇଦେବା ଆଉ। ଖାଇଦେ, ଖାଇଦେ, ଖାଇଦେ। ଗାଈ, ଏବେ ସୋୟାବିନ କଷା ଟେଷ୍ଟ କରି ମୁଁ କହିବି କେମିତି ହେଇଛି। ବଢ଼ିଆ ହେଇଛି। କଣ୍ଢେଇ ରାଣୀ ଯାହା ବି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ପ୍ରାୟ ଏକ ନମ୍ବର। ବଢ଼ିଆ ହେଇଛି, ବୁଝିଲ? ବଢ଼ିଆ ହେଇଛି। ହଁ ବା, ବଢ଼ିଆ ହେଇଛି। ଭାଇ, କଣ୍ଢେଇ ରାଣୀ ସଜବାଜ ହିଁ ବାହାରିଲେ ଡ୍ୟୁଟି। ଚଲ ଗାଇଜ, ମୁଁ ଚାଲିଲି କଣ୍ଢେଇ ରାଣୀ ଛାଡ଼ିବାକୁ। କଣ୍ଢେଇ ରାଣୀ ଖାଉଛନ୍ତି ଜଲଜିରା। ଖାଇସାରିଲା ମାନେ ଯେମିତି ହେଲେ ସେ ଜଲଜିରା ଖାଆନ୍ତି, ଏଇଟା ତାଙ୍କର ସବୁବେଳେ ଅଭ୍ୟାସ। ଦେଖନ୍ତୁ ଗାଇଜ, ବାହାରେ କେତେ ଜୋର ଖରା ମାରୁଛି। ଏ ବୋପାଲୋ, ମୁହଁ ପୋଡ଼ିଯାଉଛି ପ୍ରବଳକୁ। ଆଜି ଖରା ନା, ପ୍ରବଳ ଜୋର ଖରା ହେଉଛି। ଗାଇଜ, ଦେଖନ୍ତୁ କେତେ ଜୋର ଖରା ମାରୁଛି। ଆଉ ଟିକେ ପରେ ପୁଣି ବର୍ଷା ହେବ ଆଉ ଏଇ ତ ପାଗ ଆଉ ନା। ଅବିକା ଖରା ଯେତେ ଜୋର ମାରୁଛି, ସେତେ ଜୋର ବର୍ଷା ହେବ 4ଟା ବେଳକୁ ଆଉ। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ଗ୍ୟାରେଜ ଛକରେ। ଏଇଠୁ ଏବେ କଣ୍ଢେଇ ରାଣୀଙ୍କ ପାଇଁ ମୁଁ ଏବେ ଆଇଛି ଚପଲ କିଣିବାକୁ। ଏଇଠି ଦୋକାନ ବଜାର ଗାଈ ସବୁ ଆଜି ଓଡ଼ିଶା ବନ୍ଦ ନା, ସବୁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, କିନ୍ତୁ ତାଙ୍କରି ଦୋକାନ ଖୋଲା ଅଛି। ଏବେ ଖୋଲା ନଥିଲା, ମୁଁ ତାଙ୍କୁ ଫୋନ୍ କରିକି ପଚାରିଲି। ମୁଁ କହିଲି, ଆଉ ମ୍ୟାଡ଼ାମ୍, ଦୋକାନ ଖୋଲିବେ? ନା, ହଁ, ମୁଁ ଖୋଲିବି। ଏବେ ଆସି ପହଞ୍ଚିଲେ, ମୋତେ ଏବେ ଫୋନ୍ କଲେ, ମୁଁ ଏବେ ଯାଉଛି ତାଙ୍କ ଦୋକାନକୁ। ଗାଇଜ, କଣ୍ଢେଇ ରାଣୀଙ୍କର ମୁଁ ଚପଲ କିଣିକି ଆଣିଲି। ସେଠି ଗୋଟେ ଲେଡ଼ିଜ୍ ଥିଲା, ସେଥିପାଇଁ କହିଲା, ଆଉ ନାଇଁ ଭାଇ, ଭିଡ଼ିଓ ଫିଡ଼ିଓ କରନି। ମୁଁ ଭିଡ଼ିଓ ଫିଡ଼ିଓ କଲିନି।
ଏବେ ଯାଉଛି କଣ୍ଢେଇ ରାଣୀକି ଦେଖେଇବି ଏ ଚପଲଟା, ଯଦି ତାଙ୍କୁ ନ ହେବ ପୁଣି ଆସିକି ଫେରେଇବାକୁ ଗାଇଛି। ଅବିକା ଏ ଚପଲ ପିନ୍ଧିକିରି କଣ୍ଢେଇ ରାଣୀ କହିବେ ଠିକ୍ ହେଉଛି ନା ନାହିଁ। ନେ, କୁଆଡ଼େ ଗଲୁ? ନେ ଚପଲ ନେ, ପିନ୍ଧିକି ଦେଖିଲୁ ହେଉଛି ନା ନାହିଁ। ଭଲ ହେଇନି ଚପଲ? ହେଉଛି ଠିକ୍ ନା ଆଉ ବଡ଼ ଆସିବ? ବୁଲିଲୁ ବୁଲିଲୁ ବୁଲିଲୁ, ଠିକ୍ ହେଉଛି? ହଁ ହଁ, ଠିକ୍ ଅଛି, ରେଡ଼ି। ହଁ, ଆଉ ଦିଅ, ପ୍ୟାକିଂ କରିଦିଅ। ଭଲ ଚପଲଟା ନୁହଁ? ହଁ, ଭଲଟି ଅଧିକା ନେଇଯାଉଛି ନା?
ତମ ପାଇଁ ହେଲାନି?
ମୋ ପାଇଁ କ'ଣ ହବ?
ତମ ଚପଲ ନାହିଁ?
ଅଛି ସେ ଚପଲ।
ବୁଟ ଅଛି, ସେ ଯିବା ଆସିବା ପାଇଁ ସେଇଟା ଅଛି।
ହଁ।
ଆଉ ଏଇଟା ଅଛି, ଆଉ
ହଁ, ତମର ନଥିଲା, ତମର ଏଇଠି ଗୋଟେ ନାହିଁ କି? ହଁ, ତମର ଏଇଠି ଅଛି, ତମର କାଇଁ? ହଁ, ଅସ ନା। ମୁଁ ଯାଉଛି ରୁମ୍କୁ। ଆଜି ପୁଣି ଭାଇ ଦହି ବୁନ୍ଦି ହବ। ବୁନ୍ଦି ଆଉ ଗୋଟେ ଦିଅ, ହେଲା। ବୁନ୍ଦି ଆଉ ଗୋଟେ ପାକେଟ ଏଇଠି ଅଛି ଆଉ ହେଲା। ତାପରେ ଗୋଟେ ଦହିଟେ ଦିଅ ଆଉ ସୋରିଷ ଦିଅ।
ସଫଲ।
ଦହି ବୁନ୍ଦି ହେଇଗଲା, ଆଉ ସୋରିଷ ଦିଅ। ସୋରିଷ ସେ କେତେ ଟଙ୍କା? 20 ଟଙ୍କା। 20 ଟଙ୍କା ହବ। ହେଇଗଲା ସଉଦା, ବୁନ୍ଦି ସଉଦା, ଦହି ବୁନ୍ଦି। ଆଜି ପୁଣି ଦହି ବୁନ୍ଦି ହବ, ବୁଝିଲ? ବଢ଼ିଆ ଟେଷ୍ଟ ହେଇଥିଲା। ହଁ, ଏକ ନମ୍ବର ପୁରା। ସେଇଥିପାଇଁ ପୁଣି ଆଜି ମନ ହେଲା ପରା ଦହି ବୁନ୍ଦି କରିବାକୁ। ହଁ। ଭାଇ, କଣ୍ଢେଇ ରାଣୀ ଆସିକିରି ଡ୍ୟୁଟିରୁ କ'ଣ ରୋଷେଇବାସ କଲେଣି? ଏ ବାବାରେ, ଇଏ କ'ଣ ବୁନ୍ଦିଆ? ବୁନ୍ଦି କ'ଣ? ତା ଦେହରେ କ'ଣ ପଡ଼ିଛି? କ'ଣ ତା ଦେହରେ କ'ଣ ପଡ଼ିଛି? ଦହି, ଦହିରେ ବୁନ୍ଦି ପଡ଼ିଛି। ଆଉ ଆକୁ କ'ଣ ହେଇଥିଲା ସକାଳେ ଯେଉଁ ହେଇଥିଲା ସୋୟାବିନ୍ କଷା, ତାକୁ ଗରମ କରୁଛ? ହଁ।
Yes.
Yes. ଆଉ ଏତେ ଭୋଲ୍ଟେଜ୍ କାହିଁ ଦେଇଛ, କମଉନ। ଅବିକା ଗାଇଛି ଦହି ବୁନ୍ଦି ତିଆରି ହେବ ପୁଣି। ଆଜି କ'ଣ କଣ୍ଢେଇ ରାଣୀଙ୍କର ମନ ହେଇଛି ଦହି ବୁନ୍ଦି ଖାଇବାକୁ, ଅବିକା ଦହି ବୁନ୍ଦି ତିଆରି କରିବେ। ଥରେ ଟେଷ୍ଟ ପାଟିରେ ଲାଗିଯାଇଛି ତ, ସେଇଥିପାଇଁ ଯେତେବେଳେ ମନ ହେଉଛି ସେତେବେଳେ ମୁଁ ଦହି ବୁନ୍ଦି ଖାଇବି ଲୋ, ଦହି ବୁନ୍ଦି ଖାଇବି। ଏବେ ଗାଇଛି ମୁଁ ଭୃସଙ୍ଗ ପତ୍ର ନେଉଛି, ଏବେ ତିଆରି ହେବ ଦହି ବୁନ୍ଦି। ନିଅ ତମ ଭୃସଙ୍ଗ।
ତାକୁ ଇଏ କରୁନା।
କ'ଣ ଛଡ଼େଇବି? ଏବେ ମସଲା ରେଡ଼ି କରୁଛ ଦହି ବୁନ୍ଦି ପାଇଁ? ଛୋଟ ଗିନାରେ ଛୁଙ୍କ ମାରିବ। ଦହି ବୁନ୍ଦିରେ କିଛି ଏତେ ଆଇଟମ୍ ନାହିଁ ଗାଇଛି, ଏତେ ମସଲା ମସଲି ନାହିଁ। ବାସ୍ ତେଲ ଗରମ କର, ଲଙ୍କା ପକାଅ, ଜିରା ପକାଅ, ତାପରେ ଦହି ବୁନ୍ଦି ଗୋଳା ହେଇଥିବ, ତା ଦେହରେ ଛୁଙ୍କ ମାରିଦେବ, ସଇଲା ଆଉ ରେଡ଼ି ହେଇଯିବ ପୁରା ଦହି ବୁନ୍ଦି। ଆଉ ଛୁଙ୍କ ମରା ହେଲା ବୋଉଲି, ବାସ୍ ରେଡ଼ି ହେଇଗଲା ଦହି ବୁନ୍ଦି। ଆ ଦେହରେ ବେଶୀ କିଛି ପାଠ ନାହିଁ ଗାଇଛି। ଦହି ବୁନ୍ଦି ହେଇଗଲା 5 ମିନିଟ୍ରେ। କଣ୍ଢେଇ କମାଲ କମାଲ କରିଦେଲ।
ହଁ, କମାଲ କରିଦେଲ।
କଣ୍ଢେଇ ରାଣୀ କମାଲ କରିଦେଲେ। ରେଡ଼ି ହେଇଗଲା ଦହି ବୁନ୍ଦି। ଗାଧୁଆଳର ଆଇଟମ୍ ଗରମ ଭାତକୁ ସକାଳେ ହେଇଥିଲା ସୋୟାବିନ କଷା, ତା ସାଙ୍ଗ ଅବିକା କଣ୍ଢେଇ ରାଣୀ ବନେଇଲେ ଦହି ବୁନ୍ଦି। ଗାଇଛି, କଣ୍ଢେଇ ରାଣୀ ଡ୍ୟୁଟିରୁ ଆସିକିରି ଅଟା ଫଟା ବେଲା ବେଲି କରି ରୁଟି କଲେଣି। ଆଜି ରୁଟି ସାଙ୍ଗରେ କ'ଣ ଆଇଟମ୍ କଣ୍ଢେଇ ରାଣୀ? ଆମର ତ ଥିଲା ଦହି ବୁନ୍ଦି, ଆଉ କ'ଣ ଟେନସନ୍। ଦହି ବୁନ୍ଦି ଆଉ ଇଏ ଅଛି ସୋୟାବିନ କଷା, ଆଉ ରୁଟି କି ସୋୟାବିନ କଷା। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Good night, ଜୟ ଜଗନ୍ନାଥ।